ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ୱେଟ୍ ଲିଫ୍ଟର ଜ୍ୟୋସ୍ନା ଶବରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୁଶ୍ରୀ ଶବର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଲବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେକଟ ଗ୍ରାମର କୀର୍ତ୍ତନ ଶବର ଏବଂ ଗେଛମଣି ଶବରଙ୍କ 15 ବର୍ଷିୟା ଝିଅ ଅଟନ୍ତି। ସେ ଦେଶ ଆଉ ବିଦେଶ କ୍ରୀଡ଼ା ତଥା ୱେଟ୍ ଲିଫ୍ଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 2023 ଚଳିତ ବର୍ଷରେ ତାମିଲନାଡୁରେ ଗୋଲ୍ଡ, ମଧ୍ୟପ୍ରଦେଶରେ ସିଲଭର, ଆଲବାନିଆରେ ବ୍ରୋଞ୍ଜ, ନୋଏଡାରେ ଗୋଲ୍ଡ ଏବଂ ବ୍ରୋଞ୍ଜ ପାଇ ଓଡ଼ିଶା ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ଯାହାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ, ରାୟଗଡ଼ ବ୍ଲକ ଅଧ୍ୟକ୍ଷ ପୁଣ୍ୟବାଂଶୀ ନାୟକ ପ୍ରମୁଖ ଉପସ୍ଥିତ ରହି ସମ୍ମାନିତ କରିବା ସହ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଥିଲେ।
ଯେମିତି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆଗରୁ ମୁଁ କଙ୍କିଆ ସ୍କୁଲରେ ପଢ଼ିକି ମୁଁ ଟମି ପାହାଡ଼ି ସାର୍ ବୋଲି ଅଛନ୍ତି, ସେ ମୋତେ ସିଲେକ୍ସନ୍ କରିକି ଭୁବନେଶ୍ୱରରେ ନେଇଯାଏ। ସେଇଠୁ ମୁଁ ସିଲେକ୍ସନ୍ ହେଇକି ମୁଁ ଏତେ ବଡ଼ ଲେଭେଲରେ ଯାଇଛି, ସେଥିପାଇଁ ଗର୍ବ।
ଆଚ୍ଛା, ୱେଇଟ୍ ଲିଫ୍ଟିଂ କରିବା ପାଇଁ ବିଭିନ୍ନ ଡାଇଟ୍ ପ୍ଲାନ୍ ରହିଥାଏ, ଖାଇବା ପିଇବା ମଧ୍ୟ ବିଭିନ୍ନ ଇଏ ରହିଥାଏ, ସେଯାକୁ କେମିତି ମେଣ୍ଟେନ୍ କରୁଛନ୍ତି?
ସାର୍ମାନଙ୍କ କହିବା ଅନୁସାରେ ମୁଁ ମେଣ୍ଟେନ୍ କରୁଛି।
ଖାଇବା ପିଇବା।
ଆମ ଜିଲ୍ଲା ପାଇଁ ନିଶ୍ଚିତ ଆଜି ଦିନଟି ଅତ୍ୟନ୍ତ ଗର୍ବର ବିଷୟ। ଆମ ଜିଲ୍ଲାର ଛୋଟ ଝିଅ ଜ୍ୟୋତ୍ସ୍ନା ଶବର, କି ରାୟଗଡ଼ା ବ୍ଲକରେ ରହନ୍ତି, ପେକଟା ଗ୍ରାମର, ସିଏ ଆମ ପାଇଁ ବହୁତ ଭଲ ଜିନିଷ ନେଇ ଆସିଛନ୍ତି। ସିଏ ବିଭିନ୍ନ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କୁ ପୁରସ୍କୃତ ହୋଇଛନ୍ତି। ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଗ୍ରେଟର ନୋଇଡ଼ା ୟୁପିରେ ହେଇଥିଲା, ସେ ବ୍ରଞ୍ଜ ମେଡାଲ ପାଇଥିଲେ। କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ greater ନୋଇଡ଼ାରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲେ। ୱାର୍ଲଡ ୟୁଥ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଆଲବାନିଆରେ ଯେଉଁଟା ହେଇଥିଲା ଦେଶ ବାହାରେ, ସେଠି ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଥିଲେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସେ ସେକେଣ୍ଡ ପ୍ରାଇଜ୍ ପାଇଥିଲେ, ସିଲଭର ମେଡାଲ ପାଇଥିଲେ। ଯେଉଁଟା ନାଗରକୋଇଲ ତାମିଲନାଡ଼ୁରେ ହେଇଥିଲା, ସେ ପ୍ରଥମ ପୁରସ୍କାର ପାଇଥିଲେ। ସୋ ଏତେ ସବୁ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ସିଏ କିଟ୍ରେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେନିଂ ପାଇଁ ପଞ୍ଜାବର ପାଟିଆଲାରେ ଅଛନ୍ତି। ଆମେ ତାଙ୍କୁ ଆଜି ଫେଲିସିଟେଟ୍ କଲୁ, ତାଙ୍କୁ ସମ୍ମାନ କଲୁ। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ପିତାମାତା ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏଇଟା ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ, ଆମ ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ମୁଁ ତାଙ୍କୁ ତାଙ୍କର ଫ୍ୟୁଚର ପାଇଁ ବେଷ୍ଟ ୱିଶେସ୍ ଜିଲ୍ଲା ତରଫରୁ, ଆପଣମାନଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଜଣାଉଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦୁଝରରେ ଆଜି ବର୍ଷା କମିଥିବା ବେଳେ ଜୁଡ଼ିଆ ଘାଟିରେ ଭୂସ୍ଖଳନ କମିନାହିଁ। ଆଜି ଦିନ ପ୍ରାୟ 9ଟା 30 ମିନିଟ୍ ସମୟରେ 49 ନମ୍ବର ଜାତୀୟ ରାଜପଥର ରାସ୍ତା ଉପରେ ପାହାଡ଼ରୁ ବଡ଼ ପଥର ଖଣ୍ଡ ପଡୁଥିବା ଦେଖିବାକୁ ମିଳିଛି। ରାସ୍ତାର ଗୋଟିଏ ପଟେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାଟି କଲିକତାରୁ ମୁମ୍ବାଇ ଜାତୀୟ ରାଜପଥ ହୋଇଥିବାରୁ ରାସ୍ତାଟି ସବୁବେଳେ ବ୍ୟସ୍ତବହୁଳ ଥାଏ। ହେଲେ ପଥର ପଡ଼ିଥିଲେ ସୁଦ୍ଧା ସୌଭାଗ୍ୟବଶତଃ କୌଣସି ଧନଜୀବନ ନଷ୍ଟ ହୋଇନଥିଲେ ବି ଉକ୍ତ ରାସ୍ତାରେ ଯାଉଥିବା ପଥଚାରୀ ଭୟଭୀତ ଅଛନ୍ତି।
सर, कंटिन्यू 2 दिन से बारिश के वजह से ये रेनफॉल ହେଉଛି। बारिश के ପୂର୍ବରୁ ରେନଫଲ୍ ହେଇଯାଉଛି। ଆମର ଟିମ୍ ଆଲର୍ଟ ଅଛନ୍ତି। କାଲିଠୁ ଆମର ଟିମ୍ ପୁରା ରାତି ଭର ଆଲର୍ଟ ଅଛନ୍ତି, ଦିନ ଯାକ ଅଛନ୍ତି, କାମ ବି ଚାଲିଛି। ଯଥାଶୀଘ୍ର ଆମେ ରୋଡ଼ ବି କ୍ଲିୟର କରୁଛୁ। ୱାନ୍ we traffic ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ ଟ୍ରାଫିକ୍ର। ଡାଇଭର୍ସନ୍ କରି ଆମେ ଚଲାଉଛୁ। ଯେତେ ଦିନ ଜଲ୍ଦି ହେବ ଆମେ ରୋଡ଼ କ୍ଲିୟର କରିକି ଟ୍ରାଫିକ୍ ଡାଇଭର୍ସନ୍ କରିଦେବୁ। ଉପରେ ହେଡ଼୍ ଅଫିସ୍ ମ୍ୟାନେଜମେଣ୍ଟରେ ଡିସ୍କସ୍ କରିଛୁ ଆମେ, ସେଇଟା ଯେତେ ଜଲ୍ଦି ହେବ ସେଇଟା କଟିଂ କରିକି ବରାବର ଠିକ୍ କରିବା କରିବ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।